ଆସନ୍ତୁ, ଘରେ ଆମେ ଫେସ୍ ପ୍ୟାକ୍ ଆଉ ସ୍କ୍ରବ୍ ତିଆରି କରିବା। କିଛି ମସୁର ଡାଲି ନେଇଛି ଆଉ କିଛି ମୁଁ ଚାଉଳକୁ ନେଇଛି। ତାକୁ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେଇଛି। ତାପରେ ଗୋଟେ ଜାର୍ ନେଇଛି। ଜାର୍ରେ ମୁଁ ମସୁର ଡାଲି 5 ଚାମଚ ନେଉଛୁ। ତାପରେ ମୁଁ 3 ଚାମଚ ନେଉଛୁ ଚାଉଳ। ଯେକୌଣସି ଚାଉଳ ନେଲେ ହେବ, ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ ନେଲେ କିଛି ବି ଅସୁବିଧା ନାହିଁ। ତାକୁ ଭଲ ଭାବରେ ମୁଁ ପାଉଡ଼ର ତିଆରି କରି ଆଣିଛି। ପାଉଡ଼ର ତିଆରି କରି ଆଣି ସାରିଲା ପରେ ତାକୁ ଭଲ ଭାବରେ ଚଲେଇ ନେଉଛୁ। ଖଦଡ଼ ଅଂଶ ଯେଉଁ ଜାଗାରେ ଆପଣମାନଙ୍କର ଫାଟୁଥିବ, ହାତ ହେଉ ଗୋଡ଼ ହେଉ ଫାଟୁଥିବ, ତାକୁ ଆପ୍ଲାଏ କରିବେ। ଫଳରେ କ'ଣ ହେବ? ଫଟା ବନ୍ଦ ହେଇଯିବ ଆଉ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଯେଉଁ ପାଉଡ଼ର ତିଆରି କରିନେଇଥିଲି, ତାପରେ ଗୋଟେ ଜାଗା ନେଇକି 2 ଚାମଚ ସେଇ ପାଉଡ଼ରକୁ ନେଇଗଲି। ତାପରେ ଗୋଲାପ ଜଳ ଅଳ୍ପ ଟିକେ ନେଇକି ତାକୁ ଭଲ ଭାବରେ ମୁଁ ରେମେଡ଼ି ତିଆରି କରିଦେଲି। ତାକୁ ଏଇ ପାଉଡ଼ରକୁ ଆପଣମାନେ ମାସେ ସାରା ଷ୍ଟୋର୍ କରିକି ଆପ୍ଲାଏ କରିପାରିବେ। ଆଉ ରାତିରେ ଶୋଇବା ପୂର୍ବରୁ ହିଁ ଏଇ ପେଷ୍ଟକୁ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। କିଛି ଦିନ ଭିତରେ ଦେଖିବେ, ଆପଣଙ୍କ ଫେସ୍ ପୁରା ଗୋରା ହେବ ଆଉ ସ୍ମୁଥ୍ ହେବ। ଏଇଭଳି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲଙ୍ଗ୍ ଭିଡ଼ିଓକୁ ଯାଇକି ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଗୁରୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।